ଫେରିଲା କୁଆପଥର ବର୍ଷା। ରାତିର ବର୍ଷା କମାଇଛି ତାତି। ତେବେ ଗ୍ରୀଷ୍ମ କୋପରୁ ଆଶ୍ୱସ୍ତି ମିଳିଛି ଲୋକଙ୍କୁ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାପମାତ୍ରା ଖସିଛି। ଜାରି ରହିଛି କାଳବୈଶାଖୀ ବର୍ଷା। ଭୁବନେଶ୍ୱର, କଟକ ସମେତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ପବନ ସହିତ କୁଆପଥର ମାଡ଼ ହୋଇଛି। ଏବେ ବି କିଛି ସ୍ଥାନରେ ପାଗ ମେଘୁଆ ସହିତ ଝିପଝିପ୍ ବର୍ଷା ହେଉଛି। ଆଗାମୀ 3 ଦିନ ଯାଏଁ ପାଗରେ ବିଶେଷ ପରିବର୍ତ୍ତନ ନାହିଁ। ଆଗାମୀ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ ଏବଂ ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବ। ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷିବ। 3 ଦିନ ପରେ 2ରୁ 3 ଡିଗ୍ରୀ ବୃଦ୍ଧି ଘଟିବ ତାପମାତ୍ରା। ଗତ 24 ଘଣ୍ଟାରେ କଳାହାଣ୍ଡି କୋକସରାରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ହିମାଳୟର ପାଦଦେଶରେ ଯେଉଁ ପଶ୍ଚିମବଙ୍ଗର ଯେଉଁ ଉପତ୍ୟକା ଅଛି, ସେ ଅଞ୍ଚଳରୁ ବାହାରି ଗୋଟିଏ ନିମ୍ନଚାପ ରେଖା ସିକିମ ମଧ୍ୟ ଦେଇ ଛତିଶଗଡ଼ ଯାଏଁ ଲମ୍ବିଛି, ଯେଉଁଟାକି ବିହାର ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଅତିକ୍ରମ କରୁଛି। ତାର ପ୍ରଭାବ ରହିବ ଏବଂ ତା ସହିତ ଆମେ ଯଦି ଦେଖିବା, ଆଉ ଗୋଟେ ରହୁଛି, ଗତକାଲି ଯେଉଁ ରହିଥିଲା ଗୋଟିଏ ନିମ୍ନଚାପ ରେଖା ସାଉଥ ଛତିଶଗଡ଼ରୁ ସାଉଥ ତାମିଲନାଡ଼ୁ ଯାଏ, ଯାହାର ପ୍ରଭାବ ଗତକାଲି ଦେଖିବାକୁ ମିଳିଥିଲା, ତାହା ମଧ୍ୟ ସକ୍ରିୟ ରହିଛି। ଏବଂ ଆଉ ଏକ ନିମ୍ନଚାପ ରେଖା 0.9 କିଲୋମିଟର ପର୍ଯ୍ୟନ୍ତ ଯେଉଁ ବାୟୁମଣ୍ଡଳ ବ୍ୟାପିଛି, ଯାହାର ପ୍ରଭାବ ଆମର ଦେଖିବାକୁ ଏଇ ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି। ତା ସହିତ ବଙ୍ଗୋପସାଗରରେ ବର୍ତ୍ତମାନ ଗୁରୁଚାପ ବଳୟ ଗୋଟିଏ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମର ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ବୃଦ୍ଧି ପାଉଛି ଏବଂ ଆଗାମୀ 24 ଘଣ୍ଟା ପାଇଁ ଆମର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ସହିତ କୁଆପଥର ବର୍ଷା ମଧ୍ୟ ରହିବ। ଯେମିତିକି କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଞ୍ଜାମ, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାରେ ପାଇଁ ଆମର ଏଇ ଯେଉଁ ରହୁଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ଯେଉଁ କାଳବୈଶାଖୀ ଜନିତ ବର୍ଷା ସହିତ କୁଆପଥର ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ଆମର ଯେଉଁ କୋଷ୍ଟାଲ ଓଡ଼ିଶା ରହୁଛି, ଅବଶିଷ୍ଟ ଯେଉଁ ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ, ଯେଉଁ କାଳବୈଶାଖୀ ବର୍ଷା ରହିବ।
ଅଧିକ ଆଲୋଚନା କରିବା, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ତାତିରୁ କିଛି ଦିନ ପାଇଁ ଆଶ୍ୱସ୍ତି ମିଳିଛି, ଅର୍ଥାତ୍ 2-3 ଦିନ କେତେ ତାପମାତ୍ରା ଖସୁଛି, ଆପଣଙ୍କ ଆକଳନ?
ନମସ୍କାର। ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ବର୍ତ୍ତମାନ ଗୋଟେ ପଶ୍ଚିମା ଝଡ଼ ପ୍ରଭାବ ଦଉଛି, ସଂଗଠିତ ଅବସ୍ଥାରେ ଅଛି। ତାପରେ ପୁଣି ଲାଗୁଛି ମତେ 30 ଏପ୍ରିଲ, 1 ମେ ଏଇ ଟାଇପରେ ଆଉ ଗୋଟେ ପଶ୍ଚିମା ଝଡ଼ ଆସିବ। ମତେ ଲାଗୁଛି ନେକ୍ସଟ 2 ଦିନରେ ତାପମାତ୍ରା ବହୁତ କମିଯିବ, କିନ୍ତୁ ତାପରେ ଧୀରେ ଧୀରେ 25 ତାରିଖ ପରେ ପୁଣି ତାପମାତ୍ରାରେ ବୃଦ୍ଧି ଘଟିବ, ପୁଣି କମିଯିବ ମତେ ଲାଗୁଛି 28 29 ବେଳକୁ। ଆଉ ତାପରେ ପୁଣି ତାପମାତ୍ରା ବଢୁ ବଢୁ ମତେ ଲାଗୁଛି 5 6 ହେଇଯିବ ମେ। କିନ୍ତୁ ଆମର ଯୋଉ ପଶ୍ଚିମ ଓଡ଼ିଶାର କିଛିଟା ଜିଲ୍ଲା 40 ପାଖାପାଖିରେ ଏଇ ଯୋଉ ନେକ୍ସଟ 4-5 ଦିନ ଆସୁଛି, ତା ଦେହରେ ବି ରହିପାରନ୍ତି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଟିକେ ନର୍ମାଲ କି ଥଣ୍ଡା ଅବସ୍ଥା ରହିବେ।
ସାର୍, ବର୍ତ୍ତମାନ 2-3 ଦିନ ହିଁ ପ୍ରଭାବ ରହିବ ଏହାର?
ଆଜ୍ଞା, 2-3 ଦିନ ପ୍ରଭାବ ମତେ ଲାଗୁଛି ଆଜି ଆଉ କାଲି, କାରଣ ସେ ପଶ୍ଚିମା ଝଡ଼ଟା ଟିକେ ସଂଗଠିତ ହେଇଯାଇଛି। ତେଣୁ ଆଜି ଆଉ କାଲି ମତେ ଲାଗୁଛି ପ୍ରଭାବଟା ରହିବ। ପର୍ଟିକୁଲାରଲି ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଯେମିତି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ମାଲକାନଗିରି। ଆଉ ଗୋଟେ ଲାଗୁଛି ଉତ୍ତର ଓଡ଼ିଶାର ଜିଲ୍ଲା ମାନେ ଯେମିତି ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ଅନୁଗୁଳ। ଆଉ ମତେ ଲାଗୁଛି ଆଜି ରାତିରେ ଆମର କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଓଡ଼ିଶାରେ, ଆଉ କାଲି ରାତିରେ ଆଫ୍ଟରନୁନରେ ମଧ୍ୟ ମତେ ଲାଗୁଛି ପ୍ରଭାବ ରହିବ। ତାପରେ 25 ତାରିଖଠୁ ମତେ ଲାଗୁଛି ପ୍ରଭାବରେ ଧୀରେ ଧୀରେ ରିଡ୍ୟୁସ ହବ। କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମତେ ଲାଗୁଛି 27 28 ପର୍ଯ୍ୟନ୍ତ ବର୍ଷା ପାଇବେ।
ସାର୍, ବର୍ତ୍ତମାନ ଆଗାମୀ ଏଇ 3 ଦିନ ପାଗରେ କୌଣସି ସାର୍ ପରିବର୍ତ୍ତନ ନାହିଁ। ସେ ବର୍ତ୍ତମାନ ରେକର୍ଡ ଆପଣଙ୍କ ଦେଖିଛନ୍ତି ଯେ କିଛି ସ୍ଥାନରେ ମଧ୍ୟ ତାପମାତ୍ରା କମିଛି, 2ରୁ 3 ଡିଗ୍ରୀ କମିଛି।
ହଁ, ଉପକୂଳବର୍ତ୍ତୀ ଓଡ଼ିଶାରେ ମତେ ଲାଗୁଛି ଟିକେ ବେଶୀ କମିବ, 4-5 ଡିଗ୍ରୀ ମତେ ଲାଗୁଛି। ଉପକୂଳବର୍ତ୍ତୀ ଓଡ଼ିଶାରେ ଯେମିତି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏଇ ଜାଗାରେ ଲାଗୁଛି ମତେ ତାପମାତ୍ରା ଟିକେ ବେଶୀ କମିଯିବ ନେକ୍ସଟ ଗୋଟେ 2 ଦିନ ଭିତରେ। ଆଉ ତାପରେ ସମ୍ପୂର୍ଣ୍ଣ ଓଡ଼ିଶା ମତେ ଲାଗୁଛି ନର୍ମାଲ କଣ୍ଡିସନରେ ଯେମିତି ଆମର ସମରରେ ରହିବ, କାରଣ ଏଇ ଟାଇପର ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ ରହିବ, କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ତେଣୁ ପୁରା ତାପମାତ୍ରା ବଢୁ ବଢୁ ମତେ ଲାଗୁଛି ମେ 6 7 ହେଇଯିବ।
ସାର୍, ଏ 2 ଦିନ ପ୍ରବଳ ବର୍ଷା ରହିବ ସାର୍?
ହଁ, ପ୍ରବଳ ବର୍ଷା ନାହିଁ, ମତେ କହିବି ଲାଇଟ୍ ଟୁ ହାଲୁକାରୁ ମଡରେଟ, ମଧ୍ୟମ ଧରଣର ବର୍ଷା ରହିବ। ସ୍ଥାନେ ସ୍ଥାନେ ଟିକେ ଅଧିକା ବର୍ଷା ରହିପାରେ, କିନ୍ତୁ ଲାଇଟନିଂ ଆକ୍ଟିଭିଟିଜ ଲାଗୁଛି ରହିବ, ପର୍ଟିକୁଲାରଲି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼ ଆଉ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଆଉ ଯୋଉ ସ୍ଥାନେ ସ୍ଥାନେ କୁଆପଥର ବୃଷ୍ଟି ମଧ୍ୟ ହେଇପାରେ। ୱିଣ୍ଡି କଣ୍ଡିସନ ମତେ ଲାଗୁଛି କେବଳ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ।
ସେ ଦକ୍ଷିଣରୁ ଉପକୂଳ ଏ ବର୍ଷାର ପ୍ରଭାବ ଅଧିକ ରହିବ କି ଏବଂ ଏହା ସହିତ କୁଆପଥର ମାଡ଼ ମଧ୍ୟ ସମ୍ଭାବନା ଅଛି?
ଆଜ୍ଞା, ମେନ୍ ପ୍ରଭାବଟା ମତେ ଲାଗୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ମିଳିବ। ତା ସହିତ ଉତ୍ତର ପଶ୍ଚିମ ଡିଷ୍ଟ୍ରିକ୍ଟ ଆମର ଯୋଉ ଆଡଜେସେଣ୍ଟ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆଉ ଆମର ଛତିଶଗଡ଼, ସୁନ୍ଦରଗଡ଼ ଲାଗୁଛି, ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଲାଗୁଛି ଲାଇଟନିଂ ଆକ୍ଟିଭିଟିଜ ଆଜି ବି ରହିପାରେ। ତେଣୁ ଓଭରଅଲ ଓଡ଼ିଶା ଗୋଟେ ୱେଲ୍ ଡିଷ୍ଟ୍ରିବ୍ୟୁଟେଡ ରେନଫଲ୍ ପାଇବ, ଯାହାଫଳରେ କି ତାପମାତ୍ରା କଣ୍ଟ୍ରୋଲ ଅବସ୍ଥାରେ ରହିବ।
ସାର୍, କୁଆପଥର ମାଡ଼ ଆମେ ଦେଖୁଛୁ ଯେ କୁଆପଥର ମାଡ଼ କିଛି କିଛି ସ୍ଥାନରେ ହୋଇଥିବା ଶୁଣିବାକୁ ମିଳୁଛି କି ସାର୍? ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ମାଡ଼ ହେଉଛି କି ଏବଂ କିଛି ସ୍ଥାନରେ ମଧ୍ୟ ପ୍ରବଳ ଭଲ ବର୍ଷା ହୋଇଛି କି? ଏବଂ ଆସନ୍ତାକାଲି ପାଇଁ 24 ଜିଲ୍ଲାକୁ ବା 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ହଁ, ମତେ ଲାଗୁଛି ଆଜି ବି ଲାଗୁଛି ଟିକେ ଅଧିକା ପରିମାଣର ବର୍ଷା ଆମର।
ଆଉ କୋରାପୁଟ ଆଉ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଆଉ କନ୍ଧମାଳ, ଏଇ ସବୁ ଜିଲ୍ଲା ମାନଙ୍କରେ ଟିକେ ଅଧିକା ପରିମାଣର ବର୍ଷା ହେଇପାରେ। ସ୍ଥାନେ ସ୍ଥାନେ କୁଆପଥର ବି ହେଇଯାଇପାରେ, କିନ୍ତୁ ମେଜର ମତେ ଲାଗୁଛି ଯେ ବର୍ଷାର ପରିମାଣଟା ଲାଇଟ୍ ଟୁ ମଡରେଟ ରହିବ। ଆଇସୋଲେଟେଡ ଜାଗାରେ ହେଭି ରେନଫଲ ରହିବ, କିନ୍ତୁ ସ୍ପେଲରେ ହବ ଆଉ ଲାଇଟନିଂ ଆକ୍ଟିଭିଟିଜ ବି ରହିବ। ତେଣୁ ନେକ୍ସଟ ଯୋଉ 48 ଘଣ୍ଟା ଆଉ ମତେ ଲାଗୁଛି ଆଜି ରାତିରେ ଇଭିନିଂ କୁ ଲେଟ୍ ଇଭିନିଂ କି ନାଇଟରେ ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ବି ରହିପାରେ।
ସେ ବର୍ତ୍ତମାନ ଏହା ଇଏ କେବଳ କାଳବୈଶାଖୀର ପ୍ରଭାବ?
ନାଇଁ, ଇଏ ମେଜର ପ୍ରଭାବ ହଉଛି ଆମର ଯୋଉ ଉତ୍ତର ପଶ୍ଚିମ ଦିଗର ଯୋଉ ପଶ୍ଚିମା ଝଡ଼ର ସଂଗଠିତ ଅବସ୍ଥାରେ ଅଛି ବର୍ତ୍ତମାନ, ସେ ପ୍ରବେଶ କରିଗଲାଣି ଭାରତର ଉତ୍ତର ପଶ୍ଚିମ ଦିଗରେ। ସେ ବାୟୁଟା ଯେତେବେଳେ ଆମର ବଙ୍ଗୋପସାଗର ବାୟୁ ସହିତ ମିଶୁଛି, ପୂର୍ବା ବାୟୁ ସହିତ ମିଶୁଛି, ତା ଫଳରେ ଗୋଟେ ବଡ ରିଜନ ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ନର୍ଦର୍ନ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବଡ ରିଜନ ଗୋଟେ 3-4 ଦିନ ପର୍ଯ୍ୟନ୍ତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ରହିବ। ବ୍ୟାକ୍ ଟୁ ବ୍ୟାକ୍ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିବ ଆଉ ତା ସହିତ ଏଇ ଯୋଉ ଆମର ପୂର୍ବା ବାୟୁ ବଙ୍ଗୋପସାଗର ରହିବ, ଏଇ ଦିଟା ବାୟୁର ମିଶ୍ରଣ ଫଳରେ ଏସବୁ ଆକ୍ଟିଭିଟିଜ ଚାଲିବ ଅପ୍ ଟୁ ମତେ ଲାଗୁଛି 27-28 ପର୍ଯ୍ୟନ୍ତ ବା ପର୍ଟିକୁଲାରଲି ପୂର୍ବ ଭାରତରେ ବହୁତ ରାଜ୍ୟମାନଙ୍କରେ।
ସାର୍, ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ମଧ୍ୟ ଯେଉଁ ସତର୍କ ସୂଚନା ଜାରି କରାଯାଉଛି, ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ଏବଂ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ରହିବ।
ହଁ, ଏଇ ଯୋଉ ପବନର ବେଗଟା ମତେ ମୋଷ୍ଟଲି ଲାଗୁଛି ଯେ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଯେମିତି ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, କନ୍ଧମାଳ, ଏଇ ରିଜନରେ ପବନର ବେଗଟା ଟିକେ ରହିପାରେ। ତା ଛଡା ମତେ ଅଧିକା ପବନ ବେଗ ବେଶୀ ଲାଗୁନି। ଆଇସୋଲେଟେଡ ଜାଗାରେ 40-50 ରହିପାରେ, କିନ୍ତୁ ମେଜର ପ୍ରଭାବଟା ମତେ ସେଠି ଲାଗୁଛି। ମତେ ଲାଗୁଛି ଏ ସ୍ପେଲରେ ହବ, ଆଜି ଆଫ୍ଟରନୁନ ରୁ କି ଇଭିନିଂ ଟୁ ଉତ୍ତର ଓଡ଼ିଶାରେ ହବ, ତାପରେ ଧୀରେ ଧୀରେ ସେଇଟା ସ୍ପ୍ରେଡ କରିବ ଆଉ ଆଜି ରାତିରେ ଉପକୂଳବର୍ତ୍ତୀ ଓଡ଼ିଶାରେ ବି ହେଇପାରେ। କାଲି ବି ଲାଗୁଛି ଆମର ଭଦ୍ରକ, ବାଲେଶ୍ୱର ଏଇ ରିଜନରେ ବି ଆଫ୍ଟରନୁନ ଆୱାର୍ସରେ ସାୱାର ରହିପାରେ। ତେଣୁ ସ୍ପେଲରେ ହବ, କିନ୍ତୁ ନେକ୍ସଟ 2-3 ଦିନ ପର୍ଯ୍ୟନ୍ତ ହବ ଆଉ ପିକ୍ ପ୍ରଭାବଟା ମତେ ଲାଗୁଛି ନେକ୍ସଟ 48 ଘଣ୍ଟା ରହିବ।
ସାର୍, ବର୍ଷା ମଧ୍ୟ 7ରୁ 11 ସେଣ୍ଟିମିଟର ହୋଇପାରେ, ଏହାକୁ କିଭଳି ଦେଖୁଛନ୍ତି?
ସ୍ଥାନେ ସ୍ଥାନେ 7ରୁ 11 ସେଣ୍ଟିମିଟର ଯୋଉ କହୁଛନ୍ତି ହେଭି ରେନଫଲ ଆଇସୋଲେଟେଡ ଜାଗାରେ ହେଇପାରେ। ପର୍ଟିକୁଲାରଲି ମତେ ଲାଗୁଛି ସେ ସ୍ପଟ ଗୁରା ଯେ ଆମର ରାୟଗଡ଼ା ଆଉ କୋରାପୁଟ, କଳାହାଣ୍ଡି, ଗଜପତି, କନ୍ଧମାଳ ଆଉ ମାଲକାନଗିରି, ଏଇ ରିଜନ ଗୋଟେ ଲାଗୁଛି। ଆଉ ଗୋଟେ ଲାଗୁଛି ସୁନ୍ଦରଗଡ଼, ମୟୂରଭଞ୍ଜ, ଦେଓଗଡ଼ ଆଉ କେଉଁଝର, ଏଇ ରିଜନଟା, ଏଇ ଦିଟା ରିଜନ ଲାଗୁଛି ଟିକେ ଅଧିକା ପରିମାଣ ବର୍ଷା ରହିପାରେ। କିନ୍ତୁ ଯାହା ବି ହବ ସ୍ପେଲ ହବ ଆଉ ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି ସେଇଥିରେ ମେଜର ପ୍ରଭାବ ରହିପାରେ। ତାପରେ ମତେ ଲାଗୁଛି 25-26 ତାରିଖରୁ ପ୍ରଭାବ କମିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଆସନ୍ତାକାଲି ପାଇଁ ମଧ୍ୟ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି କିଛି ସ୍ଥାନରେ କୁଆପଥର ମାଡ଼ର ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।